ନବରଙ୍ଗପୁରର ସଦାଶିବ ପାର୍କରେ ସଫେଇ କାର୍ଯ୍ୟକ୍ରମ। ଆଜି ହସ୍ତେରୁଆ ଗ୍ରୁପର ଶ୍ରୀ ରାମନାଥ ତ୍ରିପାଠୀ ଓ କିଛି ସଦସ୍ୟ ଏବଂ ନବରଙ୍ଗପୁର ପୌରପାଳିକାର ଚେୟାରମ୍ୟାନ ଶ୍ରୀ କୁନୁ ନାୟକଙ୍କ ସମେତ ପୌରପାଳିକାର କେତେକ କର୍ମଚାରୀ ମିଳିତ ଭାବେ ଆଜି ହସି ହସି ସକାଳୁ ନବରଙ୍ଗପୁର ସଦାଶିବ ପାର୍କରେ ସଫେଇ କରିଥିଲେ। 2 ଦିନ ତଳେ ହସ୍ତେରୁଆ ଫେସବୁକ୍ ଗ୍ରୁପରେ ନବରଙ୍ଗପୁର ସଦାଶିବ ପାର୍କର ଅବ୍ୟବସ୍ଥା ସମ୍ପର୍କରେ କିଛି ଫଟୋ ଭାଇରାଲ ହୋଇଥିଲା। ଏହି ଖବର ଜାଣିବା ପରେ ନବରଙ୍ଗପୁର ପୌରପାଳିକାର କିଛି କର୍ମଚାରୀ ଏବଂ ହସ୍ତେରୁଆ ଗ୍ରୁପର କିଛି ସଦସ୍ୟ ମିଶି ଆଜି ସମସ୍ତେ ହସି ହସି ସଫେଇ କରିଥିବା ଦେଖିବାକୁ ମିଳିଛି। ତାଙ୍କର ଏପରି କାର୍ଯ୍ୟକ୍ରମ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରୁଛନ୍ତି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଦେଖ, ଆମେ ଜଣେ ସଚେତନ ହେଲେ ହେବନି, ଆମେ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ। ସମସ୍ତେ ସଚେତନ ହେଲେ ଏକା ହେବ। ସମସ୍ତେ ନିଜର ୱାର୍ଡ଼କୁ, ନିଜର ଜାଗାକୁ, ନିଜର ଘରକୁ, ନିଜର ପରିବେଶକୁ ସଫା ରଖିଲେ ହିଁ ସବୁ ସଫା ରହିବ। ତା ବାଦ ଆମେ ଆସୁଛୁ ପାର୍କକୁ, ଆସୁଛୁ ପାର୍କରେ ଏକ୍ସରସାଇଜ୍ କରୁଛୁ, ପାର୍କରେ କିଛି କାମ କରୁଛୁ, ପାର୍କ ଗୁଡ଼ାକ ବି ସଫା ରଖିବାର ଅଛି। ଗୁଟକା ଫୁଟକା ଜରି ଫରି ଏଠି ନ ପକାଇକିରି ଡଷ୍ଟବିନ୍ ଗୁଡ଼ାକରେ ପକାଇବା ପଡ଼ିବ। ଏଠି ଡଷ୍ଟବିନ୍ର ଅଭାବ ଅଛି। କୁନୁ ନାୟକ କହିଛନ୍ତି ଡଷ୍ଟବିନ୍ ଦୁଇଟା ଏଠି ରଖିବେ। ସମସ୍ତେ ଯାହା ବି ଏଠି ୟୁଜ୍ କଲେ ଡଷ୍ଟବିନ୍ରେ ପକାଇବେ। ତାହେଲେ ସକାଳୁ ସକାଳୁ ପାର୍କ କର୍ମଚାରୀ ଆସିବେ, ଡଷ୍ଟବିନ୍ର କଚରା ସବୁ କାଢ଼ିକି ନେଇଯିବେ। ତ ଏମିତି ଯେଉଁ ବାହାରେ ବାହାରେ ପକାଉଛନ୍ତି, ସେଗୁଡ଼ାକରେ ପକାଇବେନି। ଏଠି ଡଷ୍ଟବିନ୍ର ଅଭାବ ଅଛି ଆମର ଏଇ ପାର୍କରେ। ସେ ଡଷ୍ଟବିନ୍ ଦୁଇଟା ଏବେ ରଖିବେ। ରଖିଲେ ବି ରଖେଇ ଦେଉନାହାନ୍ତି ବୋଲି କହୁଥିଲେ। ଏଠିର ଯେଉଁ ପିଲାର ଗୁଡ଼ାକ ମଧ୍ୟ ଭାଙ୍ଗି ଭାଙ୍ଗି ନେଇଯାଇଛନ୍ତି, ଷ୍ଟିଲ୍ ପିଲାର ଗୁଡ଼ାକ। ଏସବୁ କଲେ ଆମର ହିଁ କ୍ଷତି ହେଉଛି। ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଆମେ ସଚେତନ ହେବା, ସମସ୍ତଙ୍କୁ ସଚେତନ କରାଇବା। ନବରଙ୍ଗପୁର ସହର ଆହୁରି ସୁନ୍ଦର ହେଉ, ଆହୁରି ଭଲ ହେଉ। କୁନୁ ନାୟକକୁ, ଏଠାର ଚେୟାରମ୍ୟାନକୁ, ମ୍ୟୁନିସିପାଲିଟିକୁ, ଏଠାର ବିଧାୟକଙ୍କୁ, ଏଠାର ସାଙ୍ଗସାଥିକୁ, ଏଠାର ହସ୍ତେରୁଆର ସମସ୍ତ ବନ୍ଧୁକୁ ଅଶେଷ ଅଶେଷ ଧନ୍ୟବାଦ ଆମର କଥା ଶୁଣିଥିବାରୁ। Thank you. Nabarangpur ବୁଲୁଥିଲି, ବୁଲିଲା ବେଳକୁ ସଦାଶିବ ପାର୍କ ଭିତରେ ଯେତେବେଳେ ପଶିଲି, ଦେଖିଲି ଗୁଡ଼ାଏ ଆବର୍ଜନା ଥିଲା, ସଫା ନଥିଲା। ପ୍ଲାଷ୍ଟିକ୍ ଗ୍ଲାସେସ୍, ବୋତଲ ଗୁଡ଼ାକ, ଘାସ ଭର୍ତ୍ତି ହେଇକି ଥିଲା। ତାର ଗୋଟେ ଫଟୋ କାଢ଼ିକିରି, ଭିଡ଼ିଓ କରିକିରି ଭିଡ଼ିଓ ଛାଡ଼ି ଦେଇଥିଲି ମୁଁ ଫେସବୁକ୍ରେ। ତାକୁ ବହୁତ ଲୋକ ଦେଖିଲେ, ବହୁତ କଥା କହିଲେ। କିଏ କେତେ କଥା କହିଲେ, ତାର କହିବାର ଏଠି କିଛି ଜରୁରୀ ନାହିଁ। ତାପରେ ପରେ ମୁଁ ଭାବିଲି ମୋର ବନ୍ଧୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଯିଏକି ମୋର ସହପାଠୀ, ସାଥିରେ ଆମେ ଦୁଇ ଜଣ ପଢ଼ୁଥିଲୁ, କୁନୁ ନାୟକ, ତାଙ୍କୁ ମୁଁ ଭେଟିଲି। ତାଙ୍କୁ ଯେତେବେଳେ କହିଲି ଏ ବିଷୟରେ, କହିଲା କୁନୁ, କହିଲେ କି ଏଠି ଟିକେ ସଚେତନର ଅଭାବ ଅଛି ଭାଇ, ସଫାସୁତୁରା ତ ଚଲାଉଛୁ, ମଝିରେ ମଝିରେ ଏମିତି ବର୍ଷା ଯୋଗୁଁ ଟିକେ ଘାସ ହେଇଯାଇଛି, ତାକୁ ମୁଁ ସଫା କରିଦେବି। ତ ହଠାତ୍ ମୁଁ କାଲି କହିଲି, କୁନୁ, କାଲି ଯାଉଛି, ତୁ ଆସ ଭାଇ, ସଫା ହେଇଯାଇଥିବ କହିଲେ। ମୁଁ ଆସିଲା ବେଳକୁ ପ୍ରକୃତରେ ସଫାଇ କାର୍ଯ୍ୟ ହେଇଯାଇଛି, ବଡ଼ ସୁନ୍ଦର ଭାବରେ ସଫା କରିଛନ୍ତି। ନବରଙ୍ଗପୁର ମ୍ୟୁନିସିପାଲିଟି ଦେଖିଲି ବହୁତ କାମ କରୁଛନ୍ତି। ସାହି ଗୁଡ଼ାକ ବି ସଫା ହେଇଗଲାଣି, କେଉଁଠି ଆବର୍ଜନା ସେମିତି ଆଗ ଭଳିଆ କୁଡ଼ା କୁଡ଼ା ଆବର୍ଜନା ରହୁନାହିଁ। ଦେଖିଲି ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର କାମ ମୋତେ ବହୁତ ପସନ୍ଦ ଲାଗିଲା, ଭଲ ଲାଗିଲା। ସେ ଯାହା ହେଉ ନା କାହିଁକି, ଗୋଟେ ସାଥୀ ଭାବରେ, ଗୋଟେ ଚେୟାରମ୍ୟାନ୍ ଭାବରେ କୁନୁ ନାୟକକୁ ପାଇ ମୁଁ ଆଜି ବହୁତ ଗର୍ବିତ ଭାଇ।
ଆମ ରାମନାଥ ଭାଇ ଯେଉଁ ଜୟପୁରର।
ଭାଇ, ଆଗରୁ କରୁଛି, ନବରଙ୍ଗପୁର ଲୋକ ବୋଲି କହ ଭାଇ। ନବରଙ୍ଗପୁର ଜନ୍ମ, ନବରଙ୍ଗପୁର ମାଟି, ଜୟପୁର ଘର କରିଦେଲି, ଜୟପୁର ହେଇଗଲି।
ହସ୍ତେ ରୁଆର ହାସ୍ୟ କଳାକାର ଆମ ରାମନାଥ ତ୍ରିପାଠୀ ଭାଇ ନବରଙ୍ଗପୁର ପରିଦର୍ଶନ ପାଇଁ ଆସିଥିଲେ। ଆଉ ଆମର ଯେଉଁ ସଦାଶିବ ପାର୍କ ବୁଲି ଦେଖିଥିଲେ ଯେ ଆମର ସଦାଶିବ ପାର୍କଟା ସଫାସୁତୁରା ହେଇନଥିଲା ସେଇଟା ସମୟରେ। ଆଉ ସେ ଯେଉଁ ଫେସବୁକ୍ ମାଧ୍ୟମରେ ଛାଡ଼ିଥିଲେ, ତାହାର ସମାଧାନ ପାଇଁ ନବରଙ୍ଗପୁରର ଆଜି ଆମର ସଦାଶିବ ପାର୍କ ଆଉ ଅନ୍ୟାନ୍ୟ ପାର୍କ ଗୁଡ଼ିକ ମଧ୍ୟ ସଫାସୁତୁରା କରାହେଇଯାଇ ସାରିଛି। ଆଉ ରାମନାଥ ଭାଇକୁ ମୁଁ ଏତିକି କହିବି, ସେ ପରିଦର୍ଶନ ନବରଙ୍ଗପୁର ଆସିଲା ସମୟରେ ଯେଉଁଠି ଯଦି ଆମର କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ ତାଙ୍କେ ଯଦି ଆମକୁ ଜଣାଇ ଦେଉଥିବେ, ତାହେଲେ ନିଶ୍ଚୟ ସେଇ କାର୍ଯ୍ୟ ଗୁଡ଼ିକ ସଫାସୁତୁରା ହେଉ କିମ୍ବା ନାଳ ନର୍ଦ୍ଦମା ହେଉ କିମ୍ବା ଯେକୌଣସି ସ୍ଥାନର କୌଣସି ପ୍ରକାର ଅସୁବିଧା ହେଉ। ଆଜିକାଲି ଦେଖନ୍ତୁ, ଡେଙ୍ଗୁର ସିଜନ୍ ବି ଚାଲିଛି। ପ୍ରତ୍ୟେକ ଜାଗାରେ ଆମର ଫିନାଇଲ୍ ଆଉ ବ୍ଲିଚିଂର ମଧ୍ୟ ପକାଇବାର ବ୍ୟବସ୍ଥା ଚାଲିଛି। ଆଉ ଯଦି ଯେକୌଣସି ପ୍ରକାର କୌଣସି ପ୍ରକାର ଅସୁବିଧା ହେଲେ ମଧ୍ୟ ନବରଙ୍ଗପୁର ମ୍ୟୁନିସିପାଲିଟିର ଆଉ ଯଦି ମୋର ନଜରକୁ ଆସୁଥିବ, ମୁଁ ନିଶ୍ଚୟ ତାହା କାର୍ଯ୍ୟ କରାଇ ଦେଉଥିବି।
ହଁ, ଆଜିର ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ସଦାଶିବ ପାର୍କର ଗୋଟେ ସଫେଇ କାର୍ଯ୍ୟକ୍ରମ ଆମ ହସ୍ତେ ରୁଆର ବନ୍ଧୁ ଶ୍ରୀ ରାମନାଥ ତ୍ରିପାଠୀଙ୍କର ଚେଷ୍ଟାରେ ଯେଉଁ ଅନୁଷ୍ଠିତ ହେଇଛି। ଆମେ କିଛି ବନ୍ଧୁ ଏଠାରେ ଏକତ୍ରିତ ହୋଇ ଏହି ପାର୍କର ସଫାସୁତୁରା ଉତ୍ତରୋତ୍ତର ଉନ୍ନତି ଆଗାମୀ ଦିନରେ ଯେମିତି ଗୋଟେ ସ୍ୱଚ୍ଛ ରହିବ ଏବଂ ଲୋକମାନେ ମଧ୍ୟ ତା'ର ଆମୋଦ, ଗୋଟେ ପାର୍କକୁ ଆମୋଦର ଗୋଟେ ସ୍ଥାନ ଭାବରେ ରହିବେ। ଆବର୍ଜନା ଭିତରେ ରହି ଏକ୍ସରସାଇଜ୍ କଲେ କିମ୍ବା ମର୍ଣ୍ଣିଂ ୱାକ୍ ବେଳେ ଏଠି କିଛି ଆମେ ସମୟ ରେଷ୍ଟ ନେଲେ ତା'ର ମଜା ଆସିବ ନାହିଁ। ସେଥିପାଇଁ ରାମନାଥ ତ୍ରିପାଠୀଙ୍କୁ ତଥା ଆମ ନବରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀ କୁନୁ ନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେ ଗୋଟେ ହସ୍ତେରୁଆ କାର୍ଯ୍ୟକ୍ରମରେ କେବଳ ଜନ ତାଙ୍କୁ ହସେଇବା, ମଜା କରିବା ସହିତ ଗୋଟେ ଜନସଚେତନତାର ଗୋଟିଏ ଯେଉଁ କାର୍ଯ୍ୟ ହାତକୁ ନେଉଛନ୍ତି, ସେ ମଧ୍ୟ ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ମଧ୍ୟ ସେ ସେମିତି ଅନେକ କାର୍ଯ୍ୟକ୍ରମ ନେଇକରି ଆମ ପରିବେଶକୁ, ଏଇ କୋରାପୁଟ ଜୟପୁର ଏଇ ଅଞ୍ଚଳକୁ ସେ ସରସ, ସୁନ୍ଦର ଏବଂ ସ୍ୱଚ୍ଛ କରିବେ ବୋଲି ମୋର ଆଶା। ଧନ୍ୟବାଦ।